ଝାରସୁଗୁଡ଼ାରେ ଥିବା ଓଡ଼ିଶା ମେଟାଲିକ୍ସକୁ ଶକ୍ତ ଧକ୍କା। ଝାରସୁଗୁଡ଼ା ବୁଢ଼ୀପଦରସ୍ଥିତ ଓଡ଼ିଶା ମେଟାଲିକ୍ସ ବେଆଇନ ଭାବେ ଜଙ୍ଗଲ ଜମି ଅକ୍ତିଆର କରି କାରଖାନା ଚଳାଇଥିବା ବେଳେ ସେଥିରେ ପୁଣି ସମ୍ପ୍ରସାରଣ କାର୍ଯ୍ୟ ବି ଆରମ୍ଭ ହୋଇଥିଲା। ଏହାକୁ ଅଞ୍ଚଳବାସୀ ବିରୋଧ କରିବା ସହ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ହୋଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରିବା ପରେ ଅଭିଯୋଗର ସତ୍ୟତା ଥିବା ଜଣାପଡ଼ିଥିଲା। ଏ ଘଟଣାକୁ ନେଇ ଝାରସୁଗୁଡ଼ା ତହସିଲଦାର ମେସର୍ସ ଓଡ଼ିଶା ମେଟାଲିକ୍ ଲିମିଟେଡ୍‌କୁ ଲିଖିତ ନୋଟିସ୍ର ଚରମବାଣୀ ଦେଇଛନ୍ତି। ନୋଟିସ୍ ପାଇବାର 30 ଦିନ ମଧ୍ୟରେ କମ୍ପାନୀ ଉକ୍ତ ଜମିରୁ ନିଜେ ଅପସରି ନଗଲେ ସେହି ଜମିକୁ କମ୍ପାନୀକୁ ସମ୍ପୂର୍ଣ୍ଣ ବେଦଖଲ କରିଦିଆଯିବ ବୋଲି କହିଛନ୍ତି। ଓଡ଼ିଶା ମେଟାଲିକ୍ସକୁ ଏଭଳି କିଛି ଧକ୍କା ଲାଗିଛି।
ଆମେ ବିଭିନ୍ନ ଅଭିଯୋଗରୁ ଜାଣିବାକୁ ପାଇଲୁ ଯେ ଓଡ଼ିଶା ମେଟାଲିକ୍ସ ଯେଉଁ ଫ୍ୟାକ୍ଟ୍ରି ରହିଛି, ସେ କିଛି ସରକାରୀ ଜାଗା, ଯାହାକି ଗ୍ରାମ୍ୟ ଜଙ୍ଗଲ କିସମର, ତାହାକୁ ସେ ବେଆଇନ ଭାବରେ ଦଖଲ କରିକି ରଖିଛି। ସେଥିପାଇଁ ଆମେ RI enquiry କଲୁ ଆଉ ତଦନ୍ତ ରିପୋର୍ଟରୁ ଆମେ ଯାହା ପାଇଲୁ, ଆମେ OPLE act ହିସାବରେ ତା ଏଗେନଷ୍ଟରେ ଆମେ ଫର୍ମ ନମ୍ବର କ ଇସ୍ୟୁ କରିଥିଲୁ। ତାପରେ ତାର ହିୟରିଂ ବି କରିଥିଲୁ। ତାପରେ ତାକୁ ଆମେ ଏବେ 30 ଦିନ ପାଇଁ ନୋଟିସ୍ ଦେଇଛୁ, ଯୋଉଥିରେ କି 30 ଦିନ ଭିତରେ ସେ ସେ ଜାଗା ଖାଲି କରିବ, ନହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜି ଆମକେ ଖୁସି ଲାଗୁଛେ, ଆମର ଗାଁର ଅଞ୍ଚଳରେ ଆଜି ନ୍ୟାୟ ପାଇଲୁ ବୋଲି ଆମେ ଲାଗୁଛେ। ତାର ଲାଗି ଜିଲ୍ଲା ପ୍ରଶାସନକେ ଆମ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଜଣାଉଛୁ ଯେ ଜିଲ୍ଲା ପ୍ରଶାସନ ଆଜି ଆମେ ଯେନ୍ ଅଭିଯୋଗ କରିଥିଲୁ, ସେ ଅଭିଯୋଗର ସତ୍ୟତା ହଉଛେ ବୋଲି ଆମର ମନେ ଉପଲବ୍ଧି ଆସୁଛେ। ତାର ଲାଗି ଆଜି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ। ଆମେ ଜାଣୁଛୁ, ବିଭିନ୍ନ ପେପର ମାଧ୍ୟମରେ ହଉ ଏବଂ ଇଲେକ୍ଟ୍ରୋନିକ ମାଧ୍ୟମରେ ଦେଖୁଛୁ ଯେ ଲୋକଙ୍କ ସରକାର ନିଶ୍ଚିତ ଭାବରେ ଲୋକଙ୍କର କାମ କରୁଛି ବୋଲି ଆମକୁ ଆଜି ପରିଗଣିତ ହେଉଛି। ତାର ଲାଗି ଆଜି ତାଙ୍କୁ ସରକାରକୁ ମଧ୍ୟ ଆମେ ଆଜି ଧନ୍ୟବାଦ ଦେଉଛୁ। ଏ ଓଡ଼ିଶା ମେଟାଲିକ୍ ଏନେ ଯେ ଆସିକରି ଆମର ଗାଁ ଅଞ୍ଚଳରେ ଅତ୍ୟାଚାର ଚଲେଇଛେ, ତାର ଦମନ ଲାଗି ଆଜି ଉଚିତ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛନ୍ ବୋଲି ଆଜି ଆମର ମନ ଭିତରେ ଗୋଟେ ଗର୍ବିତ ଆଉ ଖୁସି ଆସୁଛି।
ଝାରସୁଗୁଡ଼ା ଜିଲ୍ଲାରୁ ଜଙ୍ଗଲ ଜମିର ପରିମାଣ ଦିନକୁ ଦିନ ହ୍ରାସ ପାଉଥିବା ବେଳେ କମ୍ପାନୀ ଏହାକୁ ଭ୍ରୂକ୍ଷେପ ନକରି ଗ୍ରାମ୍ୟ ଜଙ୍ଗଲ କିସମର 10.59 ଏକର ଜମିକୁ ନିଜ ଅକ୍ତିଆରକୁ ନେଇଥିଲା। କେବଳ ସେତିକି ନୁହେଁ, ଉକ୍ତ ଜମିରେ ପାଚେରୀ ବୁଲେଇ ସମ୍ପ୍ରସାରଣ କାମ ବି ଆରମ୍ଭ କରିଦେଇଥିଲା। ସେପଟେ ଜଙ୍ଗଲ ଜମିରେ ବେଆଇନ ଜବରଦଖଲକୁ ଲୁଚାଇ ସରକାରଙ୍କଠାରୁ ସମ୍ପ୍ରସାରଣ ଅନୁମତି ନେଇଥିଲା କମ୍ପାନୀ। ମାତ୍ର ଅଞ୍ଚଳରେ ଜଙ୍ଗଲ ଜମିର ପରିମାଣ ଦିନକୁ ଦିନ କମୁଥିବା ବେଳେ ଗ୍ରାମବାସୀ ଏହାର ଖୋଳତାଡ଼ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା।
ଏଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଅଞ୍ଚଳବାସୀଙ୍କର ସମସ୍ତଙ୍କର ନ୍ୟାୟ ମିଳିବା କଥା। ମାସେ ଭିତରେ ଏଭିକ୍ସନ କରବା ଲାଗି ନୋଟିସ ଦେଇଛେ। ଯଦି ମାସେ ଭିତରେ ଏଭିକ୍ସନ ନି ହେଲା, ତାହେଲେ ଆମେ ପୁଣି ଆନ୍ଦୋଳନକୁ ଓହ୍ଲାବୁ, ତାର ଅର୍ଥନୈତିକ ଅବରୋଧ କରିବୁ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଯୋଉ NCLT ଅନ୍ୟାୟ ବିରୁଦ୍ଧ ମାନେ ଜାଣିକିରି ଯୋଉ ଜଙ୍ଗଲ ଜମିକୁ ହସ୍ତାନ୍ତର କରିଛେ, ତା ବିରୋଧରେ ଆମେ କୋର୍ଟକୁ ଯିବୁ।
ନାଇଁ, ବର୍ତ୍ତମାନ ଆମ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟାନୁଷ୍ଠାନ, ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଏକ ମାସ ସମୟ ଦେଇଛନ୍ତି କମ୍ପାନୀକୁ। ସେ 30 ଦିନ ଭିତରେ ଯଦି ସେ ଖାଲି ନ କଲା, ନିୟମ ମୁତାବକ ସେ ଯଦି ଖାଲି ନ କଲା, ତାହେଲେ ଜିଲ୍ଲା ପ୍ରଶାସନ ପୁଣି ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେଟା ଦେଖିବୁ ଆମେ। ଯଦି ସେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ସେ ଅବମାନନା କଲା, ବେଖାତିର କଲା, ତାହେଲେ ଆମେ ମଧ୍ୟ ପୁଣି ଜିଲ୍ଲା ପ୍ରଶାସନକୁ ଜଣେଇବୁ ଏବଂ ଦରକାର ପଡ଼ିଲେ ଆମେ ଆନ୍ଦୋଳନ ମଧ୍ୟ କରିବୁ।
3 ମାସ ତଳେ ଅଞ୍ଚଳବାସୀ ପ୍ରଥମେ ଜିଲ୍ଲାପାଳ, ବନ ବିଭାଗକୁ ଏନେଇ ଅଭିଯୋଗ କରିବା ପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ହୋଇଥିଲେ। ତେବେ କମ୍ପାନୀ ମୋଟ 12ଟି ପ୍ଲଟର 10.59 ଏକର ଜମି ଜବରଦଖଲ କରିଥିବା ଜଣାପଡ଼ିବା ପରେ ନୋଟିସ୍ କରିଛନ୍ତି ତହସିଲଦାର। ଏ ପ୍ରସଙ୍ଗକୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ନେଇ ଧନ୍ୟବାଦ ଜଣାଇଛନ୍ତି। ନିୟମ ଅନୁସାରେ କମ୍ପାନୀର ଜଙ୍ଗଲ ଜମି ଉଚ୍ଛେଦ କରାଯିବା ସହିତ ସମ୍ପ୍ରସାରଣ କାର୍ଯ୍ୟକୁ ବନ୍ଦ କରିବା ନିମନ୍ତେ ସେମାନେ ଦାବି କରିଛନ୍ତି। ଅନ୍ୟପଟେ କମ୍ପାନୀ ବେଆଇନ ଭାବରେ ବାରମ୍ବାର କଳକାରଖାନାର ପାଣି ବାହାରେ ଛାଡୁଥିବା ବେଳେ ଏହାକୁ ନେଇ ଏନ୍ଜିଟିର ଏକ ଟିମ୍ କମ୍ପାନୀ ପରିଦର୍ଶନ କରିଯାଇଥିବା ବେଳେ ବାହାର ପାଣି ନ ଛାଡ଼ିବା ପାଇଁ ପ୍ରଦୂଷଣ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।